ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଲା ଧୋକା। ଧୋକା କୁହାଯାଏ କି ଜଣକୁ ଧୋକା ଦେବା ବହୁତ ସହଜ, କିନ୍ତୁ କର୍ମର ଫଳ ଯଦି ଆସିଯାଏ ତେବେ ତାହା ଭୋଗିବା ବହୁତ କଷ୍ଟକର ହୋଇଥାଏ। ସତରେ ମଧ୍ୟ ଜଣେ ଯଦି ଜଣକୁ ଭଲ ପାଏ ଆଉ ତା ଭଲ ପାଇବା ବଦଳରେ ଜଣେ ଅନ୍ୟ ଜଣକୁ ଧୋକା ଦିଏ, କିଛି ସମୟ ଯାଏଁ ତ ସେ ସାମ୍ନାବାଲା କାନ୍ଦିକି ମନ ଦୁଃଖ କରିକି ରହିଯାଏ, କିନ୍ତୁ ସେ ଧୋକାର ପରିଣାମ ଯଦି କର୍ମ ଦେଇଥାଏ ତେବେ ତାହା ଭୋଗିବା ବହୁତ କଷ୍ଟକର ହୋଇଯାଇଥାଏ। ସେମିତି ହିଁ ଧୋକା ମିଳିଥିଲା ଶିବାନୀ ଜୀବନରେ। ଶିବାନୀ କାହାଣୀର ମୁଖ୍ୟ ନାୟିକା ହେଉଛି ଶିବାନୀ। ସେ ଗୋଟେ ଅନାଥ ଝିଅ। ଛୋଟବେଳୁ ହିଁ ତା ବାପା ମା କିଏ ଜାଣିନି। ଏଣୁ ସେ ପିଲାଦିନରୁ ହିଁ ମା ବାପା ପ୍ରେମ ଖୋଜି ବୁଲୁଥାଏ। କିନ୍ତୁ ଯେତେ ହେଲେ ବି ନିଜ ବାପା ମା ନିଜ ବାପା ମା। ଆଉ ସେ ଅନାଥ ଆଶ୍ରମରେ ସମସ୍ତେ ଗୋଟେ ଗୋଟେ ଅନାଥ। ଆଉ ବାପା ମାଆଙ୍କ ଭଲ ପାଇବା କାହା କାହା ଜୀବନରେ ଅଛି? ହଁ, କିଛି ଲୋକ ଆସି ପିଲାମାନଙ୍କୁ ଏଡପ୍ଟ କରି ନେଇଯାଆନ୍ତି। ଯଦି ସେମାନଙ୍କ ଏଡପ୍ଟ କରିଥିବା ବାପା ମା ଭଲ, ତେବେ ତାଙ୍କ ଜୀବନରେ ବାପା ମାଆର ସୁଖ ମିଳିଯାଏ। କିନ୍ତୁ ସେ ଭାଗ୍ୟ ମଧ୍ୟ ଶିବାନୀ ଜୀବନରେ ନଥିଲା। ଦେଖିବାକୁ ସେ ବହୁତ ସୁନ୍ଦର, ପାଠ ମଧ୍ୟ ବହୁତ ଭଲ ପଢ଼େ, କିନ୍ତୁ କ'ଣ ହେବ, ବାପା ମାଆଙ୍କ ସ୍ନେହ ପାଇଁ ସେ ପୁରା ଆତୁର ହୋଇଥାଏ। ଟିକେ ଭଲ ପାଇବା ପାଇଁ ସିଏ ଛଟପଟ ହେଇଯାଉଥାଏ। କିନ୍ତୁ ତା ଭାଗ୍ୟ ଏତେ ଖରାପ ଯେ କେହି ତାକୁ ଠିକ୍ରେ କଥା ହେଉନଥିଲେ କି ଭଲ ପାଇବା ଦେଉନଥିଲେ। ସାଙ୍ଗସାଥୀଙ୍କ ଭଲ ପାଇବା ମଧ୍ୟ ତା ଜୀବନରେ ନଥିଲା। କ୍ଲାସ୍ରେ ରହି ପାଠ ପଢ଼େ ସତ, କିନ୍ତୁ ତା ସହ କିଏ ଠିକ୍ରେ କଥା ମଧ୍ୟ ହେଉନଥିଲେ। ସେଇଆ ତାକୁ ବହୁତ କଷ୍ଟ ଦେଉଥିଲା। ଏମିତି ହିଁ କଷ୍ଟମୟ ଜୀବନଯାପନ କରୁଥିଲା ଶିବାନୀ। କିନ୍ତୁ ହଠାତ୍ ଗୋଟେ ଦିନ ସୂର୍ଯ୍ୟର କିରଣ ହିସାବରେ ତା ଜୀବନରେ ଗୋଟେ ପୁଅ ଆସିଥିଲା। କହିବାକୁ ଗଲେ ସେମାନଙ୍କ ବୟସ ସେତେ ଅଧିକ ମଧ୍ୟ ନଥିଲା। ଶିବାନୀର ବୟସ ଥିଲା 8 ବର୍ଷ। ସେହି ସମୟରେ ସିଏ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ସେ ସ୍କୁଲରେ ଗୋଟେ ପୁଅ ମଧ୍ୟ ପାଠ ପଢ଼ୁଥିଲା। ସେ ପୁଅର ନାଁ ଥିଲା ବାଦଲ। ପିଲାଟି ଦେଖିବାକୁ ବହୁତ ସୁନ୍ଦର। ସେ ନୂଆ ନୂଆ କରି ସେ ସ୍କୁଲରେ ଆଡ଼ମିସନ୍ ହେଇଥିଲା। ଯେହେତୁ ସେ ନୂଆରେ ସ୍କୁଲରେ ଆଡ଼ମିସନ୍ ନେଇଥିଲା, ଏଣୁ ତାକୁ ବସିବା ପାଇଁ କେହି ସିଟ୍ ମଧ୍ୟ ଦେଉନଥିଲେ। ସେହି ସମୟରେ ଶିବାନୀ ବାଦଲକୁ ଦେଖିଲା ଆଉ ସେ ନିଜ ପାଖରେ ବସିବା ପାଇଁ ଅନୁମତି ଦେଲା। ସେହି ସମୟରେ ହିଁ ବାଦଲ ଆଉ ଶିବାନୀର ବନ୍ଧୁତା ହେଇଥିଲା। ଶିବାନୀକୁ ମଧ୍ୟ ବାଦଲ ବହୁତ ଭଲ ଲାଗୁଥିଲା। ଏମିତିରେ ତ ତାର କେହି ଭଲ ସାଙ୍ଗ ନଥିଲେ, ଏଣୁ ସେ ବାଦଲକୁ ନିଜ ସାଙ୍ଗ ରୂପରେ ମାନିବା ଆରମ୍ଭ କରିଦେଇଥିଲା। ବାଦଲ ମଧ୍ୟ ଶିବାନୀକୁ ନିଜର ଭଲ ସାଙ୍ଗ ରୂପରେ ମାନି ସାରିଥିଲା ଆଉ ସେମାନଙ୍କର ବନ୍ଧୁତ୍ୱ ମଧ୍ୟ ବହୁତ ଭଲରେ ଚାଲୁଥିଲା। ଏମିତି ହଉ ହଉ ଗୋଟେ ଦିନ କ୍ଲାସ୍ ଟିଚର ପିଲାମାନଙ୍କର ହବିସ୍ ବିଷୟରେ ପଚାରିଲେ। କ୍ଲାସ୍ର ପିଲାମାନେ ଯାହାର ଯେଉଁ ପସନ୍ଦ ସେସବୁ କହିଲେ। ଆଉ ପାଳି ପଡ଼ିଲା ଶିବାନୀର। ଶିବାନୀ କହିଲା ତାକୁ ଗୀତ ଗାଇବା ବହୁତ ପସନ୍ଦ। ବାଦଲ ମଧ୍ୟ ସେଇଆ ହିଁ କହିଲା। କହିବାକୁ ଗଲେ ବାଦଲ ମଧ୍ୟ ବହୁତ ଭଲ ଗୀତ ଗାଏ। ଶିବାନୀ ଯେତେବେଳେ ଜାଣିଲା ଯେ ବାଦଲ ବହୁତ ଭଲ ଗୀତ ଗାଏ, ତେଣୁ ସେ ତାକୁ ସିଙ୍ଗିଂ କମ୍ପିଟିସନରେ ଭାଗ ନେବାକୁ କହୁଥିଲା। ଶିବାନୀ ଗୋଟେ ଦିନ ବାଦଲକୁ କହିଲା, ଆରେ ବାଦଲ, ଶୁଣ ନା, ତତେ ଯଦି ଗୀତ ଗାଇବା ପସନ୍ଦ ଆଉ ତୁ ଯଦି ଗୀତ ଗାଇବାକୁ ଭଲ ପାଉଛୁ, ତାହେଲେ ତୁ ଏଇ ଇଣ୍ଡିଆନ୍ ଆଇଡଲ୍ କି ଯାହା ବି ଯେତିକି ପ୍ରୋଗ୍ରାମ ହେଉଛି, ସେଥିରେ ତୁ କ'ଣ ପାଇଁ ପାର୍ଟିସିପେଟ୍ ନେଉନୁ? ବାଦଲ କହିଲା, ହେ ଛାଡ଼ ନା, ମୁଁ ହେଉଛି ଗୋଟେ ବାଥରୁମ୍ ସିଙ୍ଗର। ଏଇ ବାଥରୁମ୍ରେ ଗୀତ ଗାଇବା ଅଲଗା କଥା, ଆଉ ତୁ ଯେଉଁ କଥା କହୁଛୁ ତା ପାଇଁ ଟ୍ୟାଲେଣ୍ଟ ଦରକାର। ମୋତେ କାହିଁ ଲାଗୁନି ମୋ ଭିତରେ ସେତେ ଟ୍ୟାଲେଣ୍ଟ ଅଛି। ଶିବାନୀ କହିଲା, ଆରେ ଶୁଣ ନା, କଷ୍ଟ କଲେ ସବୁ କିଛି ମିଳିବ। ମୁଁ ତୋତେ ଶିଖେଇବି କେମିତି କ'ଣ ଗୀତ ଗାଇଲେ ଲୋକମାନଙ୍କୁ ଭଲ ଲାଗିବ। ଏମିତି ଧୀରେ ଧୀରେ ଶିବାନୀ ବାଦଲକୁ ଗୀତ ଗାଇବା ଶିଖାଉଥାଏ।
ହୋ ହୋ ସେମାନଙ୍କ ବୟସ 13-14 ବର୍ଷ ମଧ୍ୟ ହୋଇଗଲା। ଦୁହେଁ ସେତିକି ସମୟ ଯାଇ ଗୀତ ଗାଇ ଗାଇ ସେମାନଙ୍କର ଫ୍ରି ଟାଇମ୍କୁ ଏନ୍ଜୟ କରୁଥାନ୍ତି। ହଉ ହଉ ବାଦଲ ଭଲ ଗୀତ ଗାଇବା ଆରମ୍ଭ ମଧ୍ୟ କରିସାରିଲାଣି। ଆଉ ସେ ଗୋଟେ ଦିନ ଇଣ୍ଡିଆନ୍ ଆଇଡଲ୍ ପ୍ରୋଗ୍ରାମରେ ଭାଗ ନେଇଗଲା ଆଉ ସେ ଭଲ ଗୀତ ଗାଇଲା ମଧ୍ୟ। ହଉ ହଉ ଜଜ୍ ମାନେ ତାକୁ ବହୁତ ଭଲ କମ୍ପ୍ଲିମେଣ୍ଟ ଦେଲେ ଆଉ ଶେଷରେ ସିଏ ଇଣ୍ଡିଆନ୍ ଆଇଡଲ୍ ଜିତିଗଲା ମଧ୍ୟ। କିନ୍ତୁ କ'ଣ ହବ, ସିଏ ଯେତେବେଳେ ସକ୍ସେସ୍ ହେଇଗଲା, ଶିବାନୀକୁ ପୁରା ଭୁଲିଗଲା। ଏପଟ ଶିବାନୀ ବାଦଲର ଗୁଣ କୀର୍ତ୍ତନ କରୁଥାଏ, କିନ୍ତୁ ସେପଟ ବାଦଲ ଶିବାନୀକୁ ଜମାରୁ ବି ମନେ ପକାଉନଥାଏ। ହୋ ହୋ ବାଦଲ ସେଲିବ୍ରିଟି ହେଇଗଲା ଆଉ ସେ ଶିବାନୀକୁ ପୁରା ଭୁଲିଗଲା। ଶିବାନୀ ଭାବିଲା, ହୁଏତ ସେ କାମ ପ୍ରେସର ରହୁଥିବ, ସେଥିପାଇଁ ସେ ମୋତେ ଦେଖିବାକୁ ଆସୁନି କି ମୋ କଥା ଭାବିପାରୁନି। ବାଦଲ ଶିବାନୀକୁ ମନ ନ ପକାଇଲେ ମଧ୍ୟ ଶିବାନୀ ଜମାରେ ବି ଦୁଃଖ କରେନି। ସେ ତା ମନରେ ସେତିକି ହିଁ ଭଲ ପାଇବା ସାଇତି ରଖିଛି ବାଦଲ ପାଇଁ। କିନ୍ତୁ ବାଦଲ ଶିବାନୀକୁ ଭୁଲି ଯାଇ ପୁରା ଖୁସିରେ ଅଛି। ନା ତ ମନରେ ଦୁଃଖ କଷ୍ଟ, ନା ତ ପୁରୁଣା ଦିନ କଥା ଭାବି ବସୁଛି। ସେ ବାସ୍ ବର୍ତ୍ତମାନ ଜୀବନକୁ ପୁରା ଏନ୍ଜୟ କରୁଛି। କିନ୍ତୁ ଯିଏ ତାକୁ ଗୀତ ଗାଇବା ଶିଖେଇଥିଲା, ସେ ଶେଷକୁ ସେ ଝିଅକୁ ହିଁ ଭୁଲିଗଲା। ଏପଟେ ଶିବାନୀ ମଧ୍ୟ ଯେହେତୁ ଭଲ ଗୀତ ଗାଏ, କିନ୍ତୁ ସେ ଭଲ ଗୀତ ଗାଉଛି ବୋଲି କେହି ବି ଜାଣିନଥିଲେ। ହୋ ହୋ ଗୋଟେ ଦିନ ସେ ଜଣଙ୍କର ବାହାଘର ଫଙ୍କସନରେ ଗୀତ ଗାଇଲା। ସେ ଗୀତ ଲୋକମାନଙ୍କୁ ଏତେ ଭଲ ଲାଗିଲା ଯେ ଲୋକମାନେ ବାର ବାର ତା ଗୀତ ଶୁଣିବାକୁ ପସନ୍ଦ କରୁଥାନ୍ତି। ଆଉ ଏମିତି ଧୀରେ ଧୀରେ ସିଏ ଲୋକମାନଙ୍କର ଫଙ୍କସନକୁ ଯାଇ ଗୀତ ଗାଇଲା। ହଉ ହଉ ସିଏ ମଧ୍ୟ ଧୀରେ ଧୀରେ ସକ୍ସେସର ପାଦ ଚଢ଼ି ଚଢ଼ି ଯାଉଥିଲା। ସିଏ ସିନା ସେତେ ସେଲିବ୍ରିଟି ହେଇନି, କିନ୍ତୁ ଲୋକମାନେ ଜାଣିସାରିଲେଣି ଯେ ସିଏ ବହୁତ ଭଲ ଗୀତ ଗାଏ ବୋଲି। ସିଏ ମଧ୍ୟ ଏମିତି ଗୋଟେ ଦିନ ଇଣ୍ଡିଆନ୍ ଆଇଡଲରେ ଯୋଗଦାନ ଦେଲା। ଆଉ ସେ ଇଣ୍ଡିଆନ୍ ଆଇଡଲ ପ୍ରୋଗ୍ରାମ ଥିଲା କେବଳ ଯୁବପିଢ଼ିମାନଙ୍କ ପାଇଁ। ସେ ପ୍ରୋଗ୍ରାମରେ ବାଦଲ ମଧ୍ୟ ଯୋଗଦାନ କରିଥିଲା। ଶିବାନୀ ଆଉ ବାଦଲ ଦୁହେଁ ସେଇ ପ୍ରୋଗ୍ରାମରେ ଭାଗ ଦେଇଥିଲେ। ବାଦଲ ମଧ୍ୟ ଭଲ ଗୀତ ଗାଇଲା, କିନ୍ତୁ ତାଠୁ ଅଧିକ ଭଲ ଗୀତ ଗାଇଲା ଶିବାନୀ। ଶିବାନୀ ଜାଣିଛି ସେ ତା ପିଲାଦିନର ସାଙ୍ଗ ବାଦଲ ବୋଲି, କିନ୍ତୁ ବାଦଲ ପୁରା ଭୁଲି ଯାଇଛି ସେ ଶିବାନୀ ଆଉ କେହି ନୁହଁ, ତା ପିଲାଦିନର ସାଥୀ ହିଁ ଥିଲା ବୋଲି। ହଉ ହଉ ଇଣ୍ଡିଆନ୍ ଆଇଡଲ ପ୍ରୋଗ୍ରାମର ଫାଇନାଲ ରାଉଣ୍ଡ ଚାଲୁଥାଏ। ଆଉ ସେ ଫାଇନାଲ ରାଉଣ୍ଡରେ କେବଳ ଶିବାନୀ ଆଉ ବାଦଲ ଦୁହେଁ ହିଁ ଥିଲେ। ଏବେ ଦୁହେଁ ଦୁହିଁଙ୍କ ଭିତରେ ଟକ୍କର ଚାଲିଛି। ଶିବାନୀ ଭାବୁଥାଏ କି ସେ ନିଜେ ହାରି ବାଦଲକୁ ଜିତେଇ ଦେବ, ତାପରେ ସେ କହିବ ସିଏ ହେଉଛି ତା ପିଲାଦିନର ସାଥୀ ଶିବାନୀ ବୋଲି। ଏଇଆ ଥିଲା ଶିବାନୀର ଭାବନା, କିନ୍ତୁ ବାଦଲର ଭାବନା ଥିଲା ଅଲଗା ହିଁ କିଛି। ସିଏ ଭାବିଲା ଶିବାନୀ ସହ ଛଳନା ପ୍ରେମ କରି ତାକୁ ହରେଇବ, ସେମିତି ହେଲେ ସାୟଦ ସେ ଜିତିପାରିବ। ସେମିତି କରି ହିଁ ବାଦଲ ଧୀରେ ଧୀରେ ମିଛ ଅଭିନୟ କରିଲା ଶିବାନୀକୁ ଭଲ ପାଏ ବୋଲି। ଶିବାନୀ ଭାବିଲା କି ବାଦଲ ତାର ପୁରୁଣା ପ୍ରେମକୁ ଭୁଲିନି, ଏଣୁ ସେ କାହାକୁ ଭଲ ନ ପାଇ ମୋତେ ହିଁ କ'ଣ ପାଇଁ ଭଲ ପାଇଲା? ଏଣୁ ସେ ପୁରୁଣା ବନ୍ଧୁତା ଆଉ ବର୍ତ୍ତମାନର ଭଲ ପାଇବାକୁ ଆଖି ଆଗରେ ରଖି ବାଦଲର ଭଲ ପାଇବାକୁ ଏକ୍ସେପ୍ଟ କରିନେଲା। ବାଦଲର ଭଲ ପାଇବାରେ ଶିବାନୀ ପୁରା ମଜି ଯାଇଥିଲା। ସେମାନେ ଦୁହେଁ ଦୁହିଁଙ୍କ ସହ କିଛି ସମୟ ଅତିବାହିତ ମଧ୍ୟ କରିଲେ। ମିଶିକି ପାର୍କ ଯିବାର, ବୁଲାବୁଲି କରିବାର ସବୁକିଛି ଚାଲୁଥିଲା ସେମାନଙ୍କ ଭିତରେ। ହୋ ହୋ ଫାଇନାଲ ରାଉଣ୍ଡ ଆସିଗଲା ଇଣ୍ଡିଆନ୍ ଆଇଡଲର। ଦୁଇ ଜଣ ଗୀତ ଗାଇଲେ ମଧ୍ୟ। ଶେଷରେ ବାଦଲ ହିଁ ଜିତିଲା ଆଉ ଶିବାନୀ ହାରିଗଲା। ବାଦଲ ଯେତେବେଳେ ୱିନର ହେଇଗଲା, ସେ ଆଉ ଶିବାନୀକୁ ଜମାରୁ ପଚାରିଲାନି। ଶିବାନୀ ଭାବିଲା ହୁଏତ ସେ କେଉଁ କାମରେ ପୁଣି ବ୍ୟସ୍ତ ହେଇଯାଇଥିବ। ଏଣୁ ସେ ତାକୁ ଭେଟିବା ପାଇଁ ସେ ଯେଉଁ ଷ୍ଟୁଡ଼ିଓରେ ରହୁଛି, ସେ ଷ୍ଟୁଡ଼ିଓକୁ ଗଲା। ସେ ଷ୍ଟୁଡ଼ିଓରେ ବାଦଲ କାହା ସହ ଫୋନ୍ରେ କଥା ହେଉଥିଲା। ଶିବାନୀ ମଧ୍ୟ ଜାଣିନି ବାଦଲ କାହା ସହିତ କଥା ହେଉଥିଲା। ବାଦଲ ମଧ୍ୟ ଜାଣିନି ଯେ ଶିବାନୀ ତା ସହିତ ମିଶିବା ପାଇଁ ତା ଷ୍ଟୁଡ଼ିଓକୁ ଆସିଛି।
ବାଦଲ କଥା ହଉ ଏଇଆ କହିଲା କି, ଭାଇରେ, ଯାହା କହିଲେ କୁହ, ମୁଁ କେବେ ହାରିବା ଶିଖିନି, ଜିତିବା ହିଁ ଶିଖିଛି। ଏଣୁ ଶିବାନୀକୁ ମିଛ ଭଲ ପାଇବାରେ ଫସେଇ ତାଠୁ କେମିତି ଜିତିଲେ ଦେଖ। ଦେଖିଲୁ, ଫାଇନାଲି ଏବେ ଟ୍ରଫି ମୋ ହାତରେ ଅଛି। ଏସବୁ କଥା ଯେତେବେଳେ ଶିବାନୀ ଶୁଣିଲା, ତା ମନ ପୁରା ଭାଙ୍ଗିଗଲା। ଆଉ ସେ ତାଳି ମାରି ବାଦଲକୁ ଏଇଆ କହିଲା କି, ୱା ବାଦଲ ୱା, ଶେଷକୁ ତୁ ଏତେ ତଳକୁ ଖସିଗଲୁ। ତୁ ଜାଣିଛୁ ମୁଁ କିଏ? ଯଦି ତୋତେ ଜିତିବା ଏତେ ହିଁ ସଉକ ଲାଗୁଥିଲା, ତ ମୋତେ କହିଦେଇଥାନ୍ତୁ ଯେ ତୋତେ ସେ ଟ୍ରଫି ଦରକାର ଆଉ ସେ ନାଁ ଦରକାର ବୋଲି। ମୁଁ ଏମିତିରେ ହିଁ ତୋ ପାଇଁ ତ୍ୟାଗ କରିଦେଇଥାନ୍ତି। କିନ୍ତୁ ତୁ ଭଲ ପାଇବାର ଛଳନା କାହିଁକି କରିଲୁ? ତୁ ଜାଣିଛୁ ମୁଁ କିଏ? ଛୋଟ ପିଲା ଦିନରୁ ମୁଁ ହିଁ ତୋତେ ଗୀତ ଗାଇବା ଶିଖେଇଛି ଆଉ ମୁଁ ହିଁ ତୋତେ ଇଣ୍ଡିଆନ୍ ଆଇଡଲକୁ ଯାଇ ଭାଗ ନେବାରେ ସପୋର୍ଟ କରିଛି। ଯେତେବେଳେ ତୁ ୱିନର ହେଇଗଲୁ, ସେତେବେଳେ ତୁ ମୋତେ ହିଁ ଭୁଲିଗଲୁ। ଆରେ ତୁ କ'ଣ, ସବୁ ଜମାନା ହିଁ କୁହନ୍ତି, ଜିତିବା ଲୋକ ପଛରୁ ବୋଲି କେବେ ବି ଦେଖନ୍ତିନି। ତୁ ବି ଶେଷକୁ ସେଇଆ ହିଁ କଲୁ। ଆରେ ତୁ ଜାଣିଛୁ, ମୋର ଏଇ ଦୁନିଆରେ କେହି ବି ନଥିଲେ। ତୋର ସେ ବନ୍ଧୁତା ପାଇଁ ବୋଲିକି ମୁଁ ତୋତେ ଏତେ ସବୁ କରିନେଲି। ଭାବେ, ତୁ ଯଦି ସତରେ ମୋତେ ଭଲ ପାଇଥାନ୍ତୁ, ତ ତୋ ପାଇଁ ମୁଁ କ'ଣ କ'ଣ ନ କରିଥାନ୍ତି। କିନ୍ତୁ ତୁ ମୋତେ କ'ଣ ଦେଲୁ? ଛଳନା, ପ୍ରତାରଣା। ଠିକ୍ ଅଛି, ମୁଁ ସବୁ ଏକ୍ସେପ୍ଟ କରିନେଲି, କିନ୍ତୁ ତୁ ବି ଏତିକି ମନେ ରଖ, ତୋତେ ତୋ ଜୀବନରେ ସଚ୍ଚା ଭଲ ପାଇବା କେବେ ବି ମିଳିବନି। ତୁ ସବୁ ପାଇବୁ, କିନ୍ତୁ ଭଲ ପାଇବା ତୋ ବାପା ମାଆକୁ ଛାଡ଼ିଦେଲେ ତୋତେ ଆଉ ଜୀବନରେ କେହି ବି କରିପାରିବେନି। ଏତିକି କହି ଶିବାନୀ କାନ୍ଦି କାନ୍ଦି ଚାଲିଗଲା। ବାଦଲ ଶିବାନୀର ଏଇସବୁ କଥାକୁ ଖାମଖିଆଲ ନେଇଗଲା, ସେତେ ଦେହକୁ ନେଲାନି ମଧ୍ୟ। ଯେତେବେଳେ ବାଦଲ ଜିତେବା ଖବର ତା ବାପା ମାଆକୁ ଜଣାଇବା ପାଇଁ ଘରକୁ ଯାଏ, ଦେଖେ ତ ତା ବାପା ମା ଆଉ ଏ ଦୁନିଆରେ ନାହାନ୍ତି। ସେ ଗୋଟେ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ବାଦଲର ମୁଣ୍ଡ ଆଉ କିଛି କାମ କଲାନି। ବାପା ମାଆକୁ ଛାଡ଼ିଦେଲେ ତାର କେହି ନିଜର ମଧ୍ୟ ନଥିଲେ। ସେ ପୁରା ଏକା ଏକା ରହିବା ଆରମ୍ଭ କରିଲା। ସେ ଯାହାକୁ ଭଲ ପାଏ, ସାଙ୍ଗ ସାଥୀ ଯେଉଁମାନେ ବି, ସେମାନେ ଖାଲି ତାର ପଦବୀ ଆଉ ତା ଟଙ୍କା ପାଇଁ ହିଁ ତା ପାଖରେ ଥିଲେ। ଯେତେବେଳେ ବାପା ମା ଚାଲିଗଲେ, ସେତେବେଳେ ବାଦଲର ସବୁ ଟଙ୍କା ସରିଲା ଯାଏଁ ତା ସାଥ ଥିଲେ। କିନ୍ତୁ ଯେତେବେଳେ ବାଦଲର ସବୁ ଟଙ୍କା ସରିଗଲା, ତା ପାଖରେ ଆଉ କେହି ବି ନଥିଲେ। ସେହି ସମୟରେ ବାଦଲ ସବୁକିଛି ମନେ ପକାଇଲା ଶିବାନୀର କଥାକୁ, କାରଣ ସେ ବି ତ ଅନାଥ ଥିଲା ନା। ଆଉ ସେ ବି ଜାଣିସାରିଲା ଯେ ସେ କେତେ ବଡ଼ ଭୁଲ କରିଛି। ଏଣୁ ସେ କ୍ଷମା ମାଗିବା ପାଇଁ ଶିବାନୀ ପାଖକୁ ଗଲା। ଶିବାନୀ କହିଲା, ହଁ, ତୁ ଏବେ ଆସିଲୁ ଯେତେବେଳେ କି ସବୁ ସମୟ ଚାଲିଯାଇଛି। ଯେତେବେଳେ ତୁ ଏଇଆ ଫିଲ୍ କରିଲୁ ଯେ ତୋ ପାଖରେ ବି କେହି ନାହାନ୍ତି, ସେତେବେଳେ ତୁ ମୋ ପାଖକୁ ଆସିଲୁ। କ୍ଷମା କରିଦେ ବାଦଲ, ତୁ ମୋତେ ଜୀବନ କେମିତି ବଞ୍ଚିବାର ହୁଏ ଶିଖେଇ ଦେଲୁ। ମୁଁ ତୋତେ ଏବେ ଆଉ ଏକ୍ସେପ୍ଟ କରିପାରିବିନି। ତୁ ତୋ ସାଙ୍ଗମାନଙ୍କ ସହ ରହ, ଯାହା ପାଇଁ ଏତେ ଗର୍ବ କରୁଥିଲୁ। ଏତିକି କହି ଶିବାନୀ ମୁହଁ ମୋଡ଼ି ଦେଇ ଚାଲିଗଲା। ଆଉ ବାଦଲ ଜାଣିସାରିଥିଲା ଯେ ଜଣକୁ ଧୋକା ଦେଲେ କେତେ କଷ୍ଟ ହୁଏ, ଆଉ ସିଏ ଏବେ ବି ପଶ୍ଚାତାପ କରି ହିଁ ଅଛି ସେ କେତେ ବଡ଼ ଭୁଲ କରିଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ କିଛି କାହାଣୀ ଆମମାନଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ID ଦେଖିପାରିବେ। ମେଲ୍ ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମ ପାଖକୁ ପଠାଇ ପାରିବେ।